ବାଣୀବିହାର ଷ୍ଟେସନ ପାରିବା ପରେ ହିଁ ଇଏ ତା ପରବର୍ତ୍ତୀ ଦୃଶ୍ୟ ଦେଖୁଛନ୍ତି, ଏଇ ଯେଉଁ ଟ୍ରେନ୍ର ବିଭିନ୍ନ ଅଂଶ ଭାଙ୍ଗିକି ଟ୍ରେନ୍ ଟ୍ରାକ୍ରେ ପଡ଼ିଛି ଏବଂ ସବୁ ଜାଗାରେ କିଛି କିଛି ଭଗ୍ନ ଅଂଶ ପଡ଼ିଛି ଯେ ଟ୍ରେନ୍ର, ଅର୍ଥାତ୍ ସାମ୍ନାସାମ୍ନି ମୁହାଁମୁହିଁ ହେଇଛନ୍ତି, ଦୁର୍ଘଟଣା ହେଇଛି। ଏବଂ ଇଏ ଲୁହା ଖଣ୍ଡ ହିଁ ବୟାନ କରୁଛି ଯେ ପ୍ରକୃତରେ ଇଏ ଟ୍ରେନ୍ ଟିକେ ସ୍ଲୋ ଥିଲା, ଅର୍ଥାତ୍ ବଡ଼ ଦୁର୍ଘଟଣାରେ ବର୍ତ୍ତି ଯାଇଛନ୍ତି। ଦେଖନ୍ତୁ, ଭୁବନେଶ୍ୱର ଯେଉଁ ରହିଛି ଝାରପଡ଼ା ବ୍ରିଜ୍ ନିକଟରେ ଆମେ ଆପଣ ଦୃଶ୍ୟ ଦେଖାଉଛୁ, ଦୁଇଟି ଟ୍ରେନ୍ ଅର୍ଥାତ୍ ଦୁଇଟି ଯାତ୍ରୀବାହୀ ଟ୍ରେନ୍ ମୁହାଁମୁହିଁ ହେଇଛନ୍ତି। କିନ୍ତୁ ସୌଭାଗ୍ୟବଶତଃ ଯେଉଁ ଯାତ୍ରୀମାନେ ଥିଲେ ତାଙ୍କୁ ଓହ୍ଲାଇ ସାରିବା ପରେ ହିଁ ଏ ଟ୍ରେନ୍ଟି ଆସୁଥିଲା। ଗୋଟେ ଟ୍ରେନ୍ ଯେଉଁ ରହିଛି ମଞ୍ଚେଶ୍ୱରରୁ ଭୁବନେଶ୍ୱର ରେଲୱେ ଷ୍ଟେସନ ଆଡ଼କୁ ଯାଉଥିଲା ଏବଂ ଅନ୍ୟଟି ଭୁବନେଶ୍ୱରରୁ ମଞ୍ଚେଶ୍ୱର ଆଡ଼କୁ ଆସୁଥିଲା। ଅର୍ଥାତ୍ ଲୋକଙ୍କୁ ଛାଡ଼ି ସାରିବା ପରେ ଯେଉଁ କ୍ଲିନିକ୍ ପାଇଁ ଯାଏ ମଞ୍ଚେଶ୍ୱର ଷ୍ଟେସନକୁ ଯାଉଥିବା କଥା ବର୍ତ୍ତମାନ ଆସିଛି। କିନ୍ତୁ ଯେଉଁ ଦୁଇଟି ଟ୍ରେନ୍ ବର୍ତ୍ତମାନ ମୁହାଁମୁହିଁ ହେଲା, ଗୋଟେ ଟ୍ରାକ୍ରେ କେମିତି ଗଡ଼ିକି ଆସିଲା ତାକୁ ନେଇକି ଏବେ ବଡ଼ ପ୍ରଶ୍ନ ଉଠିଛି। କାହିଁକିନା ଇଏ ରେଳ ବିଭାଗର ଗୋଟେ ବଡ଼ ତ୍ରୁଟି, ଯାତ୍ରୀ ନାହାନ୍ତି, ବଡ଼ ଦୁର୍ଘଟଣା ଗୋଟେ ବର୍ତ୍ତି ଯାଇଛି। ମୁହାଁମୁହିଁ ଦୁଇଟା ଟ୍ରେନ୍ ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତି ହେଇଛି। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା ତାହେଲେ ଏ ରୁଟ୍ରେ ଯାଉଥିବା ସବୁ ଟ୍ରେନ୍କୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଅର୍ଥାତ୍ ଆପଣ ଦେଖୁଛନ୍ତି ପୁରୀକୁ ଯାଉଥିବା ଯେଉଁ ଟ୍ରେନ୍ ପୁରୀ ଦୁର୍ଗ ଏକ୍ସପ୍ରେସକୁ ଅଟକାଯାଇଛି ଏବଂ ଅନ୍ୟପଟେ ଭୁବନେଶ୍ୱର ଷ୍ଟେସନରୁ ଯଦି କହିବା ଯେଉଁ ଟ୍ରେନ୍ ଛାଡ଼ିବାର ଥିଲା ତାକୁ ମଧ୍ୟ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। କାଁ ଭାଁ ଯଦି କହିବା ଯେ ମାଲବାହୀ ଟ୍ରେନ୍ ଯାଉଛି। କିନ୍ତୁ ବଡ଼ କଥା ହେଉଛି ଏତେ ବଡ଼ ଭୁଲ କେମିତି ହେଲା, କେଉଁ ପରିସ୍ଥିତିରେ ହେଲା ଏବଂ ଏ ତ୍ରୁଟି ପାଇଁ ପ୍ରକୃତ ଦାୟୀ କିଏ? କାହିଁକିନା ଯଦି କହିବା ମଞ୍ଚେଶ୍ୱରରୁ ଗୋଟେ ଟ୍ରେନ୍ ଆସୁଛି ଭୁବନେଶ୍ୱର ରେଳ ଷ୍ଟେସନ, ତାହେଲେ ମଝିରେ ବାଣୀବିହାର ଷ୍ଟେସନ ମଧ୍ୟ ରହୁଛି ଏବଂ ଗୋଟେ ଯେତେବେଳେ ଯାଏ ଟ୍ରେନ୍ ଗୋଟେ ଷ୍ଟେସନରୁ ଆଉ ଗୋଟେ ଷ୍ଟେସନ ଛାଡ଼େ, ଅର୍ଥାତ୍ ଗୋଟେ କିଲୋମିଟର ସିଗ୍ନାଲ ଥାଏ ରେଡ୍, ଅରେଞ୍ଜ, ଗ୍ରୀନ୍। କେଉଁ ପରିସ୍ଥିତିରେ ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍କୁ ଗ୍ରୀନ୍ ସିଗ୍ନାଲ ଦିଆଗଲା ତାକୁ ନେଇକି ଏବେ ଉଠିଛି ପ୍ରଶ୍ନ ଯେ କେଉଁଭଳି ଭାବରେ ମନମୁଖୀ। କାହିଁକିନା ବାହାନଗା ଦୁର୍ଘଟଣା କାହା ମନରୁ ଯାଇନି ଏବେ ପର୍ଯ୍ୟନ୍ତ ଯେ କେମିତି ବାହାନଗାରେ କ୍ଷୟକ୍ଷତି ହେଇଥିଲା। କିନ୍ତୁ ଏ ସୌଭାଗ୍ୟବଶତଃ କେହି ଯାତ୍ରୀ ନଥିଲେ, ଇଏ ଗୋଟେ ବଡ଼ ଆଶ୍ୱସ୍ତି, କାହିଁକିନା ଯାତ୍ରୀ ନଥିଲେ ମୁହାଁମୁହିଁ ହେଇଛନ୍ତି। କିନ୍ତୁ ଯେଉଁ ଦୁଇଟି ଟ୍ରେନ୍ ମୁହାଁମୁହିଁ ହେଲେ ପ୍ରକୃତ ଯେଉଁ ଯାତ୍ରୀ ଥାଆନ୍ତେ, କାହିଁକିନା ଟ୍ରେନ୍ରେ ଯାତ୍ରା ଅନେକ ଲୋକ କରନ୍ତି, ହଜାର ହଜାର ଲୋକ ଯାଆନ୍ତି, ତାହେଲେ କ'ଣ ପରିସ୍ଥିତି ହେଇଥାନ୍ତା, କେମିତି କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା, ଇଏ ଆକୁ ନେଇକି ବର୍ତ୍ତମାନ ଉଠିଛି ପ୍ରଶ୍ନ। ଯେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଦୃଶ୍ୟ ଯେ ବର୍ତ୍ତମାନ ଟେକ୍ନିକାଲ ଟିମ୍ ଆସିକି ପହଞ୍ଚିଛନ୍ତି ଏବଂ ପୋଲିସ ପହଞ୍ଚିଛି ଯେ ଦୁଇଟି ଟ୍ରେନ୍କୁ ଅଲଗା କରାଯାଉଛି। ଆପଣ ଦେଖୁଛନ୍ତି ଦୃଶ୍ୟ ଯେ ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଅର୍ଥାତ୍ ଦୁଇଟି ଇଞ୍ଜିନ୍ ମୁହାଁମୁହିଁ ହେଇଛି। ଗୋଟେ ଟ୍ରେନ୍ ପୁଣି ଥରେ ଯଦି କହିବା ଭୁବନେଶ୍ୱର ରେଲୱେ ଷ୍ଟେସନ ଆଡ଼କୁ ବର୍ତ୍ତମାନ ପୁଣି ଥରେ ଫେରିଯାଉଛି ଏବଂ ଅନ୍ୟଟି ଛିଡ଼ା ହେଇଛି। ଏବଂ ଏଥିରେ ଯେଉଁ ଲୋକୋ ପାଇଲଟ୍ ରହିଛନ୍ତି, ଲୋକୋ ପାଇଲଟ୍କୁ ସିଗ୍ନାଲ ଆସିଥିଲା କି ନାହିଁ ଆକୁ ନେଇକି ଉଠିଛି ପ୍ରଶ୍ନ। ମୁହାଁମୁହିଁ ପରିସ୍ଥିତି ବର୍ତ୍ତମାନ ହେଇଛି ଏବଂ ଯେଉଁ ଲୋକୋ ପାଇଲଟ୍ ଦୁଇ ଜଣ ସେମାନେ ମଧ୍ୟ ସୁରକ୍ଷିତ ଥିବା କଥା କୁହାଯାଉଛି, କାହିଁକିନା ଆଗରେ ଯେହେତୁ ଷ୍ଟେସନ ରହିଛି ଏବଂ ଗୋଟେ ଗାଡ଼ି ଷ୍ଟେସନରୁ ବାହାରିଛି, ଅନ୍ୟ ଗୋଟେ ଟ୍ରେନ୍ ଯେଉଁଟା ରହିଛି ସେ ଷ୍ଟେସନକୁ ଯାଉଥିଲା, ତ ଗାଡ଼ି ସ୍ଲୋ ଥିଲା। କିନ୍ତୁ ଯେଉଁ ରେଡ୍ ସିଗ୍ନାଲଟି ରହିଛି ଆପଣ ଦେଖୁଛନ୍ତି ବର୍ତ୍ତମାନ, ସେ ରେଡ୍ ସିଗ୍ନାଲ ହିଁ ଯେ କାହା କେଉଁ ଟ୍ରେନ୍କୁ ଦିଆଯାଇଥିଲା ରେଡ୍ ସିଗ୍ନାଲ, ଏବଂ ବିନା ଗ୍ରୀନ୍ କିମ୍ବା ଅରେଞ୍ଜ ସିଗ୍ନାଲରେ ଟ୍ରେନ୍ ଗଡ଼ିପାରିବ ନାହିଁ। ରେଡ୍ ସିଗ୍ନାଲ ସମ୍ପୂର୍ଣ୍ଣ ବନ୍ଦ ରହିବ। ଅରେଞ୍ଜ ସିଗ୍ନାଲ ଯଦି କହିବା ତାହେଲେ ଯେତେବେଳେ ଦିଆଯାଏ ସେତେବେଳେ ଗାଡ଼ି ଟ୍ରେନ୍ ସ୍ଲୋ ଯିବ ଏବଂ ଗ୍ରୀନ୍ ସିଗ୍ନାଲରେ ପୁରା ସ୍ପିଡ଼ରେ ଯେମିତି ଯିବା କଥା ଯିବ। କିନ୍ତୁ ବର୍ତ୍ତମାନ ଏ କେଉଁ ପରିସ୍ଥିତିରେ କେମିତି ଏ ଘଟଣା ଘଟିଲା ଏବଂ ଏ ଘଟଣା ପଛର କାହାର ଭୁଲ ରହିଲା, ତ୍ରୁଟି କାହାର, ଏତେ ବଡ଼ ଭୁଲ ରେଲୱେ ବିଭାଗର ଏତେ ବଡ଼ ଭୁଲ କେମିତି ହେଲା, ଇଏ ନେଇକି ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ କରୁଛି। ଏବଂ ଗୋଟେ ଟ୍ରେନ୍ ଯଦି କହିବା ପୁଣି ଥରେ ବ୍ୟାକ୍ କରିକି ବର୍ତ୍ତମାନ ଭୁବନେଶ୍ୱର ରେଲୱେ ଷ୍ଟେସନ ଆଡ଼କୁ ଫେରିଯାଇଛି ଏବଂ ଯେଉଁ ଟ୍ରେନ୍ଟି ମଞ୍ଚେଶ୍ୱର ଷ୍ଟେସନରୁ ଆସୁଥିଲା ଭୁବନେଶ୍ୱର ଷ୍ଟେସନକୁ ସିଏ ବର୍ତ୍ତମାନ ଛିଡ଼ା ହେଇଛି। ଏବଂ କିଛି କୁହାଯାଉଛି ଦୁର୍ଘଟଣା ପରେ ଯାନ୍ତ୍ରିକ ତ୍ରୁଟି ମଧ୍ୟ ହେଇଛି ଏବଂ ଘଟଣାସ୍ଥଳରେ ଜିଆର୍ପି, ଆରପିଏଫ୍, ପୋଲିସ ପହଞ୍ଚିଛନ୍ତି। ପହଞ୍ଚିବା ପରେ ଯେହେତୁ ଯାତ୍ରୀ ଲୋକ ଥିଲେ, ଯାତ୍ରୀ ନଥିଲେ ଏବଂ ଯେଉଁଥିପାଇଁ ଇଏ ଗୋଟେ ବଡ଼ ଦୁର୍ଘଟଣା ବର୍ତ୍ତି ଯାଇଛନ୍ତି। ଅନ୍ୟପଟେ ଯଦି କହିବା ଏ ରୁଟ୍ରେ ସମସ୍ତ ଗାଡ଼ିକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଭୁବନେଶ୍ୱରରୁ କଟକ ଯାଉଥିବା ଟ୍ରେନ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି ଏବଂ କଟକରୁ ଭୁବନେଶ୍ୱର ଯାଉଥିବା ଟ୍ରେନ୍କୁ ସବୁ ଟ୍ରାକ୍ ଉପରେ ଛିଡ଼ା କରାଯାଇଛି। କିନ୍ତୁ ଆକୁ ନେଇକି ଯେହେତୁ ବଡ଼ କ୍ଷୟକ୍ଷତି ହେଇନି, ଲୋକୋ ପାଇଲଟ୍ ମଧ୍ୟ ସୁରକ୍ଷିତ ଅଛନ୍ତି। ଯେ ଏତେ ବଡ଼ ଭୁଲ କେମିତି ହେଲା, ଯେତେବେଳେ ଷ୍ଟେସନ ମାଷ୍ଟର କଥା କୁହନ୍ତୁ, ଷ୍ଟେସନ ଇନଚାର୍ଜ କଥା କୁହନ୍ତୁ, ସିଗ୍ନାଲ ଦିଅନ୍ତି ଗୋଟେ ଷ୍ଟେସନରୁ ଆଉ ଗୋଟେ ଷ୍ଟେସନକୁ ଯିବା ପାଇଁ, ଯେତେବେଳେ ସେ ଅଟୋମେଟିକ୍ ସେନ୍ସର ସିଷ୍ଟମ୍ ଲାଗୁଛି ଯେ କେଉଁ ରୁଟ୍ରେ କେତେ କିଲୋମିଟର କେତେ ଡିଷ୍ଟାନ୍ସରେ ଟ୍ରେନ୍ ଅଛି, ସବୁ ସିଗ୍ନାଲ ଜଣାଇବ ଯେ ପ୍ରକୃତରେ ସିଗ୍ନାଲ ତ୍ରୁଟି ଥିଲା ନା ଏଠି ଯେଉଁମାନେ ଦିଅନ୍ତି ସିଗ୍ନାଲ ଯେ ଗାଡ଼ିକୁ ଆଗକୁ ଗଡ଼ିବା ପାଇଁ ସେମାନଙ୍କର ତ୍ରୁଟି ଥିଲା, ତାକୁ ନେଇକି ଏବେ ଉଠିଛି ପ୍ରଶ୍ନ। ଇଏ ଗୋଟେ ତଦନ୍ତ ହେବାର ଏବେ ଆବଶ୍ୟକତା ରହିଛି, କାହିଁକିନା ଭୁବନେଶ୍ୱର ଭଳି ଜାଗାରେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଦୃଶ୍ୟ କେଉଁଠି ନା କେଉଁଠି ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏବଂ ବଡ଼ କଥା ହେଉଛି ଯେହେତୁ ମଞ୍ଚେଶ୍ୱରରୁ ଯେଉଁ ଗାଡ଼ିଟି ଆସିଛି ଅର୍ଥାତ୍ ଯେଉଁ ଟ୍ରେନ୍ଟି ଆସିଛି ସେଥିରେ ଚାରୋଟି ବଗି ଇଞ୍ଜିନ୍ ନେଇକି ଆସୁଥିଲା ଏବଂ ଅନ୍ୟ ଗୋଟେ ଗାଡ଼ି ଯେଉଁଟା ଫେରି ଯାଉଛି, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ସିଏ ଟ୍ରେନ୍ କୁହାଯାଉଛି ଭୁବନେଶ୍ୱରରୁ ଯାତ୍ରୀ ଛାଡ଼ିବା ପରେ ପରବର୍ତ୍ତୀ ସମୟରେ ଯେ ଆସେ କ୍ଲିନ୍ ପାଇଁ ଯେଉଁ ଆସେ ମଞ୍ଚେଶ୍ୱର ଷ୍ଟେସନକୁ ଯାଉଥିବା କଥା କୁହାଯାଉଛି, ଯେଉଁଥିପାଇଁ ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ଏବଂ ଗାଡ଼ି ଯଦି ଏ ଘଟଣା ଘଟିବା ପରେ ଯାହା ଅନୁମାନ କରାଯାଏ, ଗାଡ଼ି ସ୍ଲୋ ହୋଇଯାଇଥିଲା, କାହିଁକିନା ସାମ୍ନାସାମ୍ନି ଲୋକ ପାଇଲଟ୍ ମଧ୍ୟ ଦେଖିଥିବେ କିମ୍ବା ସିଗ୍ନାଲ ମିଳିଥିବ ଯେ ଗାଡ଼ି ସ୍ଲୋ କରାଯାଇଥିଲା ଏବଂ ମୁହାଁମୁହିଁ ଭଳି ପରିସ୍ଥିତି ହେଇଥିଲା। ଏବଂ ସାମାନ୍ୟ କୁହାଯାଉଛି ଯେ ଗୋଟିଏ ଯେଉଁ ଟ୍ରେନ୍ଟି ବର୍ତ୍ତମାନ ଛିଡ଼ା ହେଇ ସେଥିରେ ଧକ୍କା ହେବା ପରେ ସିଏ ବର୍ତ୍ତମାନ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଛି ଏବଂ ବର୍ତ୍ତମାନ ଟେକ୍ନିସିଆନ୍ ପହଞ୍ଚିଛନ୍ତି, ରେଲୱେ ଡିପାର୍ଟମେଣ୍ଟ ପହଞ୍ଚିଛି। ପ୍ରକୃତରେ ଇଏ ଭୁଲ କାହାର, ତ୍ରୁଟି କାହାର ରହିଲା, ଯେଉଁଥିପାଇଁ ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଆସିଲା? କାହିଁକି ଟ୍ରାକ୍ ଚେଞ୍ଜ ହେଇପାରିଲାନି? ସିଗ୍ନାଲରେ ତ୍ରୁଟି ରହିଲା କି ନା ଯେଉଁ ଷ୍ଟେସନ ମାଷ୍ଟର ଯେତେବେଳେ ଗୋଟେ ଟ୍ରାକ୍ରୁ ଆଉ ଗୋଟେ ଟ୍ରାକ୍କୁ ଯିବା, ଗୋଟିଏ ଷ୍ଟେସନରୁ ଆଉ ଗୋଟେ ଷ୍ଟେସନକୁ ଯିବା ପାଇଁ ଯେଉଁ ଅନୁମତି ଦିଆଯାଏ, ସେଥିରେ ଭୁଲ ରହିଲା କି? ଆକୁ ନେଇକି ଏବେ ପ୍ରଶ୍ନ ଉଠିଛି। କିନ୍ତୁ ସୁରକ୍ଷିତ ଭାବରେ ସମସ୍ତେ ରହିଛନ୍ତି।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.